प्लीज यार इस वीडियो को लाइक करना, और जिन लोगों ने पहले से सब्सक्राइब कर रखा है उनको दिल से सलाम, और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर लेना।
Ring ceremony ହଉଛି।
ତୁ ଇଏ କଣ କହୁଛୁ?
ଅଭି, ତୁ ଇଏ କଣ କହୁଛୁ?
ଆଉଥରେ ମ୍ୟାଡ଼ାମ। ରୋଲ ଆକ୍ସନ।
ଅଭି, ତୁ ଇଏ କଣ କହୁଛୁ?
ହଁ ମା, ମୁଁ ଠିକ୍ କହୁଛି। ସେମ୍ ଟାଇପ୍ର ରିଙ୍ଗ ଦେଖି ମୋତେ କେହି ଧୋକା ଦେଇପାରିବେନି।
ରେଡି। ଚାଲ। ରୋଲ ନେବା, ରୋଲ ନେବା।
ବଳିଲା ବି ଟିକେ।
ରିଙ୍ଗ ନେଇ ପୂଜା ଥାଳିରେ ରଖିଲେ। ହଁ, ପୁରା ଫୋକସ୍ ଡାଇରେକ୍ଟ। ହଁ, କବିତା କହୁଛି, ହଁ, ମୋ ଝିଅକୁ ସମ୍ଭାଳି ରଖିଛି। ସେ ମୁଦି ଦେଉଛି ଥାଳି ଉପରେ ରଖିବାକୁ। ସେଠୁ ସେ ରଖନ୍ତୁ, ଖୋଲିଲେ, ରଖିଲେ। ଏଠି ଗଲେ, ଷ୍ଟପ୍ ଇଟ୍। ଏଇ ଦେଖିଲୁ, ବୁଝିପାରୁନାହାନ୍ତି କ'ଣ ପାଇଁ। ତାପରେ ଦେଖନ୍ତୁ, ସେ ମାନିକୁ ମାନିନି, ମୁଁ ତମକୁ ଯେଉଁ ରିଙ୍ଗ ଦେଇଥିଲି ସେ ରିଙ୍ଗ କାହିଁ? ତା ମା କହୁଛି, ସେ ଜ୍ୱାଇଁ ବାବୁ, ଏଇଠି ତ ଅଛି। ଏଠି କହିଲେ, don't try to make me fool. A ring ସେଇ ରିଙ୍ଗ ନୁହଁ, ସେଇ ଟାଇପ୍ର ଡୁପ୍ଲିକେଟ୍ ରିଙ୍ଗ ଆପଣ କହିଦେଇଛନ୍ତି। ତାପରେ ସେ କହିଲା, ମୁଁ ସମ୍ଭାଳି ପାରିବି, ମୋ ହାତକୁ ମାନିପାରିବିନି। ମୁଁ ତ ପ୍ରଥମେ କହିଲି, ସେ ହେଉଛି ମୋ ଜୀବନ, ମୋ ଜୀବନ ସେ ରିଙ୍ଗ। ତମେ ଶୁଣିଲନି, ଆଉ କାହିଁକି ଏପଟେ କଲ? ଦୃଶ୍ୟ ଦେଖନ୍ତୁ।
ଏବେ ସମସ୍ତେ ଟିକେ ଚୁପ୍ ରୁହ। ମତେ ଲାଗୁଛି ସେ ରିଙ୍ଗ ସେମାନେ ବିକ୍ରି କରିଦେଇଥିବେ ବୋଲି।
ଅମ୍ବିକା କହିଲେ, ଜେଜେମା, ଏଠି କ'ଣ ଲାଗୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଯାହା ଘଟିଛି ସେଇଟା ଇମ୍ପୋର୍ଟାଣ୍ଟ। ଭାବି ନିଅନ୍ତୁ, ଯଦି ରିଙ୍ଗ ହଜିଯାଇଛି ତାହେଲେ ସେ କଥାଟା ଲୁଚେଇ ଡୁପ୍ଲିକେଟ୍ ରିଙ୍ଗ ଆଣିବା କ'ଣ ଖରାପ ନୁହଁ? ଆମେ କ'ଣ ଏମିତି ଫ୍ୟାମିଲି ସାଙ୍ଗରେ ବନ୍ଧୁ ବାନ୍ଧିବା? ତୁ କହୁଛନ୍ତି ଏମିତି ଗୋଟେ ଝିଅ ଆମ ଏଜେଙ୍କ ଲାଇଫ୍ ପାର୍ଟନର ହେଇକି ଘରକୁ ଆସିବ, ସିଏ ଘରକୁ ସମ୍ଭାଳିବ। ଦେଖନ୍ତୁ, ମାନିନୀ କାନ୍ଦିଲା।
ପାରିବିନି, ଏସବୁ କିଛି ପାରିବିନି, ଦାୟିତ୍ୱ ସମ୍ଭାଳି ପାରିବିନି, ଏ ଘରର
କାନ୍ଦିଲା, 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 ଜୋରେ କାନ୍ଦିଲା, ଦୌଡ଼ି ପଳେଇଲା। 3 ନମ୍ବର ସିନ୍।
25 ବାଇ 2 କଣ୍ଟିନ୍ୟୁ। ଏବେ ଖୋଲା ସିଷ୍ଟମ।
ବାବା, ଲାଷ୍ଟ।
ବର୍ତ୍ତମାନ ତିନି ବୋହୂ ଆସିବେ।